ସବୁ ଛାଡ଼ି ଛୁଡ଼ି ଦେଇ ମୁଁ ଗାଁକୁ ଯିବି। ମୁଁ ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି, ସରପଞ୍ଚ ହେବି।
ମୁଁ ରଞ୍ଜନ କୁମାର ସାହୁ, ଚାଙ୍ଗୁଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଅଛି। ଶକ୍ତିକ୍ଷେତ୍ର ଯୁବମଞ୍ଚ ତଥା ରୁଦ୍ରବାଟିକା ଯୁବମଞ୍ଚ ତରଫରୁ ମୋତେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଛିଡ଼ା କରିଛନ୍ତି। ମୋର ଚିହ୍ନ ଖୋଲା ଛତା ଚିହ୍ନ। ମୁଁ ଆଶା ଓ ବିଶ୍ୱାସ କରୁଅଛି ଯେ ଆମ ପଞ୍ଚାୟତବାସୀ ଦୁର୍ନୀତି ବିରୁଦ୍ଧରେ ଲଢ଼େଇରେ ସଂଗ୍ରାମ ଜାରି ରଖି ମୋର ଖୋଲା ଛତା ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରାଇବାକୁ ମୋର ଅନୁରୋଧ।
ଆମେ ଶକ୍ତିକ୍ଷେତ୍ର ଯୁବମଞ୍ଚ ଏବଂ ରୁଦ୍ରବାଟିକା ଯୁବମଞ୍ଚ ଚାଙ୍ଗୁଡ଼ିଆ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ରଞ୍ଜନ କୁମାର ସାହୁଙ୍କ ପାଇଁ ଆମେ ପ୍ରଚାର କରୁଛୁ ଏବଂ ଖୋଲା ଛତା ଚିହ୍ନ ତାଙ୍କର ଏଥର ନିର୍ବାଚନୀର ଚିହ୍ନ ପ୍ରତୀକ। ତେଣୁ ବିଶ୍ୱାସ ମଧ୍ୟ ଅଛି ଯେ ସାରା ପଞ୍ଚାୟତବାସୀ, ସମଗ୍ର ଯୁବ ସମାଜ ଏବଂ ସମସ୍ତ ଆବାଳ ବୃଦ୍ଧ ବନିତା ଯେଉଁମାନଙ୍କର ଭୋଟର ତାଲିକାରେ ନାଁ ଅଛି, ସେମାନେ ନିଶ୍ଚିତ ଭାବରେ ଖୋଲା ଚିତା ଚିହ୍ନରେ ମୋହର ମାରିକି ବିପୁଳ ସଂଖ୍ୟାରେ ରଞ୍ଜନ ଭାଇକୁ ଜିତିବା ବୋଲି ଆମର ଆଶା ଏବଂ ବିଶ୍ୱାସ ଅଛି। ଏବଂ କଥା ହେଉଛି, ସରକାରଙ୍କର ଅନେକ ଯୋଜନା ମାଳମାଳ, କିନ୍ତୁ ଯୋଗ୍ୟ ହିତାଧିକାରୀ ଏବଂ ସାଧାରଣ ଜନତାଙ୍କ ପାଖକୁ ସେ କିଛି ପହଞ୍ଚି ପାରୁନାହିଁ। ଆମର ଉଦ୍ଦେଶ୍ୟ ହେଉଛି ଯେମିତି ସରକାରଙ୍କ ଯୋଜନାର ସଫଳ କାର୍ଯ୍ୟକାରୀ ହୋଇପାରିବ, ସାଧାରଣ ଲୋକଟିଏ ତା'ର ଯୋଜନାରୁ ଫାଇଦା ଉଠାଇ ପାରିବ, ସେଥିପାଇଁ ଏ ଲଢ଼େଇ ପୂର୍ବରୁ ଥିଲା, ଏବେ ମଧ୍ୟ ଅଛି ଏବଂ ଆମର ଅନ୍ତିମ ନିଶ୍ୱାସ ପର୍ଯ୍ୟନ୍ତ ମଧ୍ୟ ଏ ଲଢ଼େଇ ଜାରି ରହିବ। ନିଶ୍ଚିତ ଭାବରେ ଆମେ ଏଥର ଖୋଲା ଛତା ଚିହ୍ନରେ ଭୋଟ ଦେଇ ପଞ୍ଚାୟତବାସୀ ରଞ୍ଜନ କୁମାର ସାହୁଙ୍କୁ ଜିତେଇବୁ ବୋଲି ଦୃଢ଼ ଆଶା ଓ ବିଶ୍ୱାସ ରହିଛି।